ସମ୍ବଲପୁରୀ ନିଉଜ୍ କେ ଆପଣମାନଙ୍କୁ ସ୍ୱାଗତ। ରାଉରକେଲା ସହରର ଇସ୍ପାତ କାରଖାନାରେ ଥିବାର କୋଲଡ କେମିକାଲ ବିଭାଗନେ ଆଜି 10 ବଜେ ସମୟାନ କେନ୍ସି କାରଣରୁ ବିଷାକ୍ତ ଗ୍ୟାସ ଲିକ କରବାର ଲାଗି ଘଟଣା ଜାଗାନୁ 10 ଜଣ ଠିକା ଶ୍ରମିକ ଗୁରୁତର ହେଇଥିଲେ। ସେମାନଙ୍କୁ କାରଖାନା ଭିତରେ ଭିତରେ ଥିବା ସ୍ବାସ୍ଥ୍ୟ କେନ୍ଦ୍ରକେ ନିଆଯାଇଥିବାର ବେଲେ ସେଠାନେ ୨ ଜଣ ମରି ଯାଇଥିଲେ। ଅଲଗା ଗୁରୁତର ମାନଙ୍କୁ ସାଙ୍ଗେ ସାଙ୍ଗ ଆଇଜିଏଚ କେ ପଠାଯାଇଥିବାର ବେଲେ ସେଠାନେ ବି ୨ ଜଣଙ୍କର ମୃତ୍ୟୁ ହେଇଥିଲା। ମରି ଯାଇଥିବାର ମାନେ ହେଲେ ଗଣେଷ ଚନ୍ଦ୍ର ଜାଇଲା, ରବିନ୍ଦ୍ର ସାହୁ, ଅଭିମନ୍ୟୁ ସା, ବ୍ରହ୍ମାନନ୍ଦ ପଣ୍ଡା ବୋଲି ଜଣାପଡିଛେ। ଅଲଗା ୬ ଜଣ ଗୁରୁତରଙ୍କର ଅବସ୍ଥା ସିରିୟସ ଅଛେ। ସବୁ ମୃତ ଆର୍ ଗୁରୁତର ମାନେ ଠିକା ଶ୍ରମିକ ବୋଲି ଜଣାପଡିଛେ। ଇ ଘଟଣା ବାବଦେ ଜାନଲା ଆର୍ ଇତାର ଜଲଦି ପ୍ରତିକାର ଲାଗି ଇସ୍ପାତ କାରଖାନାର ବଡ଼ ପଦାଧିକାରୀ ଯାଞ୍ଚ ଲାଗି ଲାଗିଛନ୍। ହେଲେ ଆରଏସପି ସିଇଓ ଶ୍ରୀ ଦୀପକ ଚଟ୍ଟରାଜ କହିଛନ୍ ଯେ ମୃତକ ଆର୍ ଗୁରୁତର ମାନଙ୍କର ପରିବାର ଲୋକକୁ ଇସ୍ପାତ କାରଖାନା ତରଫନୁ ସବୁ ପ୍ରକାର ସହଯୋଗ ଦିଆଯିବା। ପଶ୍ଚିମ ଓଡ଼ିଶାର ଚିଫ୍ ବ୍ୟୁରୋ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସମ୍ବଲପୁରୀ ନିଉଜ୍।